କୁରୁ ରାଜସଭାରେ ଦୈନିକ ପାଣ୍ଡବମାନେ ଯାଆନ୍ତି, କୌରବମାନେ ବି ଯାଆନ୍ତି। ରାଜସଭା ଚାଲେ, ରାଜକାର୍ଯ୍ୟ ଚାଲେ। କିନ୍ତୁ ଦୁର୍ଯୋଧନ ସବୁଦିନ କହିବ ବସରେ ଯାର ଜାତକା ପାଣ୍ଡବା। ତେଣୁ ଇଏ କଥାଟା ଭାରି ବାଧେ ଭୀମକୁ ବେଶୀ। ଏ କଥାଟା ଭାରି ବାଧେ। ସେ ତ ସବୁ କହେ, କୋଉ କୋଉ କହିବ, ଲାଷ୍ଟ ବେଳକୁ କହିବ ବସରେ ଯାର ଜାତକା ପାଣ୍ଡବା।
ଏଇଟା ବେଶୀ ବାଧେ।
ଏଇଟା ବେଶୀ ବାଧେ।
ଜାରଟାଟା ବେଶୀ ବାଧେ।
ଏଇ କଥାଟା ଶୁଣୁ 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 ଦିନେ ଯାଇକି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ। କହିଲେ ଏମିତି ଆଉ କ'ଣ କରିବା, ଏ ସବୁ ଏଇଭଳିଆ କହୁଛନ୍ତି। ଆଉ ଆମ ଭୀମ କହିଲା ମୋତେ ଏଇଟା ଭାରି ବାଧୁଛି, ୟାର ଗୋଟେ କିଛି କ'ଣ ପ୍ରତିକାର କୁହ। ଭଗବାନ ସେଇଠୁ ହସିଲେ, କହିଲେ ଏଇ କଥା ତମେ ଯାଇ କହିବ ବସୁଛିରେ ଗୋଲକ ପୁତ୍ର। ସେଇଠୁ ଭଗବାନଟା ଭେଦଟା ବତେଇଦେଲେ, ସେ ତ ନଟଖଟିଆ ନା। ସେଇଠୁ ତା ପରଦିନ ରାଜସଭା ଲାଗିଲା, ପାଣ୍ଡବମାନେ ଯାଇ ପହଞ୍ଚିଗଲେ। ଇଏ ତ ସବୁଦିନ ପାଇଁ କୁହେ, ଇଏ ଇନ୍ଦ୍ର ପୁଅ ବସ, ପବନ ପୁଅ ବସ, ଧର୍ମ ପୁଅ ସବୁ କୁହନ୍ତି। କୋଉ କିଏ ଲାଷ୍ଟକୁ କୁହେ ବସରେ ଯାର ଜାତିକା ପଣ୍ଡବା। ସେଇଠୁ ଇଏ କ'ଣ କଲେ ନା ବସୁଛିରେ ଗୋଲକ ପୁତ୍ର। ସିଏ ଆଶ୍ଚର୍ଯ୍ୟ ହେଇଗଲା, ଆଁ ନାଇଁ, ଇଏ କେମିତି ନୁହେଁ, ଗୋଲକ ପୁତ୍ର କ'ଣ?
ଇଏ କାହିଁ?
ମୁଁ ତ ଏକଥା ଜାଣିନି। ମୁଁ ସବୁଦିନ କୁହେ ବସରେ ଯାର ଜାତକା ପାଣ୍ଡବା, ଦେଖିଲାବେଳକୁ ଇଏ କହୁଛନ୍ତି ବସୁଛିରେ ଗୋଲକ ପୁତ୍ର। ଆଉ ସେଦିନ ରାଜ କାର୍ଯ୍ୟରେ ତାର ମନ ଲାଗିଲାନି। ଚାଲିଲା ଅନ୍ତର୍ପୁରକୁ, ତା ମାଆକୁ ପଚାରିଲା ଯାଇକି, କାହାକୁ, ଗାନ୍ଧାରୀକି, ଆଉ ଯେ ମୋତେ ବୋଉ କହ ଯେ ସିଏ ମୋତେ କହିଲେ ବସୁଛିରେ ଗୋଲକ ପୁତ୍ର, ୟାର ରହସ୍ୟଟା କ'ଣ ମୋତେ କହ।
ମାଆକୁ ପଚାର।
ଗାନ୍ଧାରୀ ସେଇଠୁ କହିଲେ, କ'ଣ କହିଲେ ନା, ଆରେ ଦେଖେ, ମୋ ରାଶିରେ କୌଣସି ବର ନଥିଲା, ବିଧବା ଯୋଗ ଥିଲା, ଆଉ କେହି ମୋର ବର ଜୋଟୁ ନଥିଲେ। ଆଉ ତୋ ବାପା ରାଶିରେ କନ୍ୟା ବି ନଥିଲା, ତେଣୁ ସିଏ ତାକୁ ଓଥଡ଼ା ଦୋଷ ଥିଲା, ତାକୁ ବି କନ୍ୟା ଜୋଟୁ ନଥିଲେ। ତେଣୁ ଏମିତି ବର କନ୍ୟା ଯୋଗା ଚାଲିଥିଲା ଯୋଗାଯୋଗ। ଆଚ୍ଛା, ତା ବାପା ହେଲା ଗାନ୍ଧାର। ହେଲା ବାପାଙ୍କୁ ଜ୍ୟୋତିଷମାନଙ୍କୁ ସବୁ ପରାମର୍ଶ ନେଲେ, କ'ଣ କରାଯାଇପାରେ, କେମିତି ଝିଅର ବିବାହଘର ହେବ। ଜ୍ୟୋତିଷମାନେ କହିଲେ ଯେ ପ୍ରଥମେ ଗୋଟେ ସାହାଡ଼ା ଗଛକୁ ବିବାହଘର କରିଦିଅ, ତାପରେ ତା'ର ବାହାଘରଟା ହେଇଯିବ। ସାହାଡ଼ା ଗଛର ଅନ୍ୟ ନାମ ହେଉଛି ଗୋଲକ। ତେଣୁ ସିଏ ଯେତେବେଳେ ତାକୁ ବିବାହ କରିଦେଲେ, ତାପରେ ସେଠୁ ତୋ ବାପାକୁ ବିବାହ କରେଇଲେ। ଆଉ କହିଲା ଏ ଅଜା ହେଉଛି ଗୋଡ଼, ଆଉ ସେଇ ସବୁ କାମ କରିଛି, ଆଉ ତାହେଲେ ଏ ମାମୁଁ ଘର ବଂଶକୁ ମାରିଦେବା ଦରକାର।
ମୂଳ ଗୋଡ଼ ହେଇଛି ଆପଣ ଯାହା କହିଲେ।
ଆଜି ଯେଉଁ ମାନେ ଅତି ମାନେଶ୍ଚ କୌରବା, ତାହେଲେ ସିଏ ଅତି ମାନି ନା, ଅତି ଗର୍ବୀ ନା, ତେଣୁ ଅତି ଅହଙ୍କାରୀ ସିଏ। କହିଲା ଏ ମାମୁଁ ଘର ମୋତେ ଆଜି ଏ ଗୋଲକ ମାନେ ଅପମାନଟା ଦେଲେ ନା, ମୁଁ ତ ଦୈନିକ କହୁଥିଲି ଯାର ଜାତକା ପାଣ୍ଡବା ମୋର ଠିକ୍ ଥିଲା, ମୋର ଟେକଟା ଥିଲା, ଆଜି ମୋତେ ସେ ତଳକୁ ପକେଇଦେଲେ, କହିଦେଲେ ଗୋଲକ ପୁତ୍ର। ଏଥିର କାରଣ ହେଉଛି ଅଜା, ଆଉ କେହି ନୁହେଁ। ତେଣୁ ମାମୁଁ ଘରେ ଗୋଟିଏ ମାତ୍ର ମାମୁଁର ପୁଅ ହେଉଛି ଶକୁନି, ଅଜା ଆଈ ଶକୁନି, ଆଉ ତାଙ୍କର କ'ଣ ଥିବେ ଯଦି ସପରିବାର ନେଇ ଆସି ଗୋଟେ ପଥର ଘର ଭିତରେ ଭର୍ତ୍ତି କରିଦେଇ କହିଲା ୟାଙ୍କୁ ମାରିବା। କେମିତି ମାରିବା ନା, ଇଏ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟିଏ ମିଲ୍ ଦିଆଯିବ, ସେ ଗୋଟିଏ ମିଲ୍ ଖାଇବେ, ବାଟି ବାଟି ଖାଇବେ, ଖାଇ ଖାଇ ଅନାହାରେ ପଡ଼ିବେ, ସବୁ ମରିବେ, ଆଉ କ'ଣ ଅଛି। ଯେତେବେଳେ ସେ ଗୋଟିଏ ମିଲ୍ ସବୁଦିନ ପଥର ଘରକୁ ପଠେଇଲା, ସେଇ ପଥର ଘରେ ସେଇଠୁ ତା ଅଜା ଆଈ ବିଚାର କଲେ, କହିଲେ ଆମେ ତ ସମସ୍ତେ ତ ମରିବା, କିନ୍ତୁ ଆମ ଭିତରୁ ଜଣିଏ ବଞ୍ଚୁ, ସମସ୍ତେ ମରିଯିବା, ଜଣିଏ ବଞ୍ଚୁ। କିଏ ସେ ନା ପୁଅକୁ ବଞ୍ଚେଇବା। ତେଣୁ ସିଏ ମିଲ୍ଟାକୁ ଶକୁନିକି ଖାଇବାକୁ ଦିଅନ୍ତି। ଇଏ ଅନାହାରରେ ମରିଗଲେ। ମୃତ୍ୟୁ ପୂର୍ବରୁ ଶକୁନିକି ସିଏ କହିଯାଇଥିଲେ, କିଏ ସେ, ତା ବାପା ଗାନ୍ଧାର କହିଲେ ଦେଖେ, ଏଇ ଯେ ଆମେ ମରିଯିବୁ ସତ, ଆମ ହାଡ଼ରେ ତୁ ପଶା କାଠି କରିବୁ, ଏଇ ପଶା କାଠିରେ କୌରବ ବଂଶକୁ ହରେଇକିରି ଆମ ତୋ ପିତାମାତାଙ୍କର ପ୍ରତିଶୋଧ ତୁ ସେଇଠୁ ନେବୁ। ସେ ଶୁଣିଥିଲା, ତାର ପଥର ଘଷିକି ସେ ହାଡ଼ରେ ସବୁ କାଠି ଫାଟି କରିକି ସେ ତାର ସବୁ ରଖିଛି। ରଖିଲା ସମୟରେ ଏଇ ସମୟରେ ଯେ ଦୁର୍ଯୋଧନ ଦିନେ ସେ ବାଟ ଦେଇକି ଯାଉଥିଲେ, ଯାଉ ଯାଉ ସିଏ କ'ଣ କଲା ନା ପରିସ୍ରା କରି ବସିଛନ୍ତି। ପରିସ୍ରା କରୁ କରୁ ସିଏ କ'ଣ କଲା ନା ଟିକେ ହସିଦେଲେ। ଯେମିତି ହସିଦେଲେ, ଇଏ ଦାସୀଟି, ଦାସୀ ଯେତେ ଦାସୀ କିମ୍ବା ଚାକର ଅଛନ୍ତି, ସେ ହଁ ରାଜାଙ୍କୁ ଟିକେ ତୋଷାମତ କରିବା ପାଇଁ, ଖୁସି କରିବା ପାଇଁ ଟିକେ ତାଙ୍କ କଥାରେ କଥା କହିଦିଅନ୍ତି।
ତୋଷାମତିଆ ଏମାନେ, ରାଜା ଖୁସି କରିବା ପାଇଁକା।
ସିଏ ଯେମିତି ହସିଦେଲା, ଇଏ ଟିକେ ହସିଦେଲା। ଇଏ ତ ହେଉଛି ଅହଙ୍କାର ନା। କହିଲା ଆରେ ତୁ କାହିଁକି ହସିଲୁ? ମୁଁ କେଉଁଥିପାଇଁ ହସିଲି ତୁ କେମିତି ଜାଣିଲୁ? କେଉଁଥିପାଇଁ ହସିଲୁ କହ। ସିଏ କେମିତି କହିବ? କାଲି ସକାଳ ପର୍ଯ୍ୟନ୍ତ ଟାଇମ୍ ଦେଲି, ଯଦି ନ କହିବୁ ତାହେଲେ ତୋର ମୁଣ୍ଡ କାଟ ହେବ। ସିଏ କ'ଣ ଆଉ କହିବ? ସେ ତ କିଛି ଜାଣିନାହିଁ ନା। ବସିକି ସେ ପଥର ଘର କରରେ ସେ କାନ୍ଦୁଛି, କଇଁ କଇଁ ହେଇକି ରାତିରେ କାନ୍ଦୁଛି। ଶକୁନି ଦେଖିଲେ ଝରକାରେ, ଆରେ ମା କାନ୍ଦୁଛୁ କାହିଁକି? ନା ଏମିତି ଆଉ ପରିସ୍ରା ବସିଥିଲେ, ଆଉ ସିଏ ହସିଦେଲେ ଯେମିତି ମୁଁ ହସିଦେଲି, ଆଉ ସିଏ ମୋତେ କହିଲେ କାଲି ତୋର ମୁଣ୍ଡ କାଟ ହେବ।
ପରିସ୍ରା ବସିଥିଲେ।
ସିଏ ଯେତେବେଳେ ଦୁର୍ଯୋଧନ ପରିସ୍ରା କରି ବସିଥିଲା, ଏ ଲକ୍ଷ୍ୟଟା ପଡ଼ିଥିଲା ଶକୁନି ଉପରେ। ସେ ଯେଉଁ ଝରକାରେ ଶକୁନି ଉପରେ ପଡ଼ିଥିଲା। ଶକୁନି ତ ମହାବୁଦ୍ଧିଆ ନା, ତେଣୁ ସେଠି ବି ବରଗଛ ଅଛି, ବର ଫଳ ଗୁଡ଼ାକ ପଡ଼ିଛି, ସେ ସବୁ ଲକ୍ଷ୍ୟ କରି ଦେଖିଛି। ତେଣୁ ସିଏ ଗୋଟେ ଚିନ୍ତା କରିକି ହିସାବ କିତାବ କରିକି କହିଲା, ଯାହା କହିଦେବୁ କହିଦେବୁ, ଗୋଟେ କଥା କହୁଛି, ଯଦି ଲାଖିଯିବ ବଞ୍ଚିଯିବୁ, ନ ଲାଖିଲେ ମରିବୁ, ଆଉ କ'ଣ।
ଗଛରେ
କିନ୍ତୁ ସିଏ ଗୋଟେ ବୁଦ୍ଧିଆ ଲୋକଟା ନା, ତେଣୁ ସିଏ ତ କହିଲା ଯାହା କହିବୁ, ଏଇ ଏହେ ମଞ୍ଜିରୁ ଏହେ ତରୁ ଦେଖି ଆସିଲେ ରାଜା କୁରୁ। ଆଉ ସତର ଗୋଟେ ଫଳଟା ଭାସିଗଲା ଯେମିତି, ସିଏ ମନେ ମନେ ଚିନ୍ତା କରୁଛି, ଆରେ ମୁଁ ଗୋଟେ ଏତେ ବଡ଼ ରଜା, ଏତେ ବଡ଼ ଗଛର ଫଳଟା ମୋ ପରିସ୍ରାରେ ଭାସି ଯାଉଛି। ସିଏ ଯେତେବେଳେ ହସିଦେଲା, ଇଏ ସେଠୁ ହସିଦେଲା। ଆଉ ତ ଅହଙ୍କାରୀ ନା, ତେଣୁ ଯେମିତି କହିଦେଲା, ଆରେ ତୋତେ ଏ କଥା ବୁଦ୍ଧି କିଏ ଦେଲା? ତୁ ଗୋଟେ ସ୍ତ୍ରୀ ଲୋକ ନା, ତୁ ଗୋଟେ ଦାସୀଟେ, ତୋ ମୁଣ୍ଡରେ ତ ଏତେ ପଶିବନି, ତୋତେ ରାତିରେ କିଏ ତୋତେ ବୁଦ୍ଧି ଦେଇଛି କହ, ସତ କହ, ତୋତେ ମୁଁ ସୁନା ରୂପା ଅଳଙ୍କାର ଦେଉଛି, ମୋତେ ସତ କଥାଟା କହ। ସେ କହିଲା, ଆଜ୍ଞା ସେ ପଥର ଘରେ ଜଣେ କିଏ ଅଛି, ସେଇ କହିଲା। କହିଲା, ଆରେ ପଥର ଘରେ ତ ସବୁ ମଲେଣି, କ'ଣ କହିଲେଣି, ଦେଖେ ଚାଲେ ଦେଖେ ଚାଲେ। ସେଠୁ ଫେଡ଼ି ଦେଲା ବେଳକୁ ମାମୁଁ ଅଛି। ସେଠୁ କୁଣ୍ଢେଇ ପକେଇଲା। ଯେମିତି କୁଣ୍ଢେଇ ପକେଇଲା, ଯାହା ହଉ ମାମୁଁ, ତମେ ମୋର ପରମ ମିତ୍ର, କାହିଁକିନା ତମର ଯେତେବେଳେ ଏତେ ବୁଦ୍ଧି, ତମେ ମୋର ହବ ମନ୍ତ୍ରୀ, କାହିଁକିନା ତମ ବୁଦ୍ଧିରେ ମୁଁ ଚାଲିବି, ବାଟ ଚାଲିବି। କିନ୍ତୁ ସିଏ ବୁଝିପାରୁନାହିଁ ମାମୁଁ ଯେଉଁ ମନ୍ତ୍ରୀ ହେଲେ ସିଏ କେମିତି ମନ୍ତ୍ରୀ ହେଲେ। ବୁଝ, ଏଇଠୁ ଆମର ବି ନୀତି ଶିକ୍ଷା, ମହାଭାରତର ନୀତି ଶିକ୍ଷା ସବୁ ଅଛି ନା। ନୀତି ଶିକ୍ଷା କ'ଣ? ତମ ଶତ୍ରୁକୁ ତମେ ଯଦି ବିନାଶ କରିବା ପାଇଁ ଚାହିଁବ, ତାଙ୍କର ପ୍ରଥମେ ମିତ୍ର ହେଇଯା। ଶତ୍ରୁକୁ ବିନାଶ କରିବା ପାଇଁ ହେଲେ ପ୍ରଥମେ ତାର ମିତ୍ର ହୁଅ। ଏଠୁ ଆମେ ଶକୁନି ଠାରୁ ଶୁଣିଲେ, କାହିଁକିନା ସିଏ କୁରୁବଂଶକୁ ବିନାଶ କରିବା ପାଇଁ ସିଏ ପ୍ରଥମେ ଦୁର୍ଯ୍ୟୋଧନର ମିତ୍ର ହେଲା। ସିଏ କ'ଣ ଜାଣିନାହିଁ କି ଭଗବାନ ଶ୍ରୀକୃଷ୍ଣଙ୍କର ତାକତ କେତେ, ପାଣ୍ଡବମାନଙ୍କର ତାକତ କେତେ, ସବୁ ସିଏ ଜାଣିଛି। ଜାଣି ସାରିଲା ପରେ ମଧ୍ୟ ସିଏ ଜାଣିଛି ଯେ ମୋ ଭଉଣୀର ବଂଶଟାକୁ ମୋ ହାତରେ ମାରିବା ଠିକ୍ ହେବନି, ତେଣୁ ମୁଁ ବୁଲେଇ ବଙ୍କେଇ ମାରିବି। ତେଣୁ ସିଏ ପାଣ୍ଡବମାନଙ୍କ ଥ୍ରୁରେ ୟାକୁ ଖାଲି ମାନେ ଖୁଚାଣିଆ କଥା କହିକି ମାରିକି ଶେଷରେ ସିଏ କ'ଣ କଲା ନା ତାଙ୍କୁ ପରାସ୍ତ କଲା। ଶେଷରେ ଦୁର୍ଯ୍ୟୋଧନ
ଆର୍ଥରିକ ଅର୍ଥ ଯେ ଶକୁନିର ଆକ୍ଚୁଆଲି ତା ନାଁ ଶକୁନି ନଥିଲା, ସୁବଳ ଥିଲା। ସେ ନିୟମ କରିଥିଲା ସମୂଳେ କୁରୁବଂଶ ନିପାତ କରିବ।
ଶକୁନି।
ସୁବଳ ଥିଲା ପ୍ରଥମ ନାଁ।
ସେ କହିଲା ସମୂଳେ
କୁରୁବଂଶ ନିପାତ କରିବି, ଶକୁନି।